ଯେହେତୁ ଗୋଟେ ଇଲେକ୍ସନ୍ ଇୟର୍, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ। ଚର୍ଚ୍ଚା ତ ସବୁ ବିଷୟରେ ହେଉଛି। ତେଣୁ ଓଡ଼ିଶାରେ ତ ଚର୍ଚ୍ଚା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ତେଣୁ ହେଇପାରେ ସେମାନେ ଯଦି କେନ୍ଦ୍ର ଯେଉଁ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ। ସମସ୍ତେ ପ୍ରିପେୟାର ହେଉଛନ୍ତି। ଯେହେତୁ ଗୋଟେ ଇଲେକ୍ସନ୍ ଇୟର୍, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ ଏବଂ ଯଦି ଏବେ ବି ତାଙ୍କର ବିଜେପିର କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ସେମାନେ ବି କହିଛନ୍ତି ତାଙ୍କ ଷ୍ଟ୍ରାଟେଜି ବୁଥରେ କ'ଣ କରିବେ। ତାଙ୍କର ବନସାଲ ଯିଏ ଆସି କହିଛନ୍ତି, ସମସ୍ତେ ଷ୍ଟ୍ରାଟେଜି କରୁଛନ୍ତି। ବିଜେପି ତାର କାର୍ଯ୍ୟକ୍ରମକୁ ନେବା ପାଇଁ ଶଙ୍ଖ ଭବନ ଉଦ୍ଘାଟନ ପରଠାରୁ ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଥାଏ ବିଜେଡି, ପୁଣି ତାକୁ ଫୋକସ୍ କରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।